ଜୀବନରେ ଏବେ ସବୁ ଯାହା ବି ଘଟିଯାଉଛି ସେସବୁ କାହିଁକି ଘଟୁଛି, ଆଉ ଏଥିପାଇଁ ଆଗକୁ କ'ଣ କଲେ ତୁ ସବୁବେଳେ ଖୁସିରେ ରହିପାରିବୁ।
ମା, ଏବେ ଏସବୁ କଥା କହିବା କ'ଣ ଦରକାର କହିଲେ? ସମ୍ଭବ ତ ଆଗ ଅପେକ୍ଷା ବହୁତ ଖୁସି ଅଛି ନା?
ତମେ ଏବେ ନର୍ସିଂ ହୋମ୍ ଯାଉଛ କି?
ହଁ।
ମୁଁ ବି ଯାଇଥାନ୍ତି ତମ ସାଙ୍ଗରେ।
ତୁ ଯିବୁ? କ'ଣ ପାଇଁ ନର୍ସିଂ ହୋମ୍ ଯିବା କଥା କହୁଛୁ? ତୋର ସେଠି କିଛି କାମ ଅଛି କି?
ପଚାରୁଛ କ'ଣ ତାକୁ? ଏତିକି ବୁଝିପାରୁନ ସେ କାହିଁକି ବାହାରିଛି ତମ ସାଙ୍ଗେ ଯିବା ପାଇଁ? ସେଠି ବଂଶୁ ଅଛି, ସେ ସେଠିକି ଯିବ ତାକୁ ଦେଖା କରିବା ପାଇଁ।
ହଁ, ମୁଁ ଭାବୁଥିଲି ଥରେ ଯାଇକି ବଂଶୁଙ୍କ ସହିତ ଦେଖା ହେଇକି ପଳେଇ ଆସିବି ବୋଲି।
କିନ୍ତୁ ବଂଶୁ ତ ଏବେ ନର୍ସିଂ ହୋମ୍ରେ ନାହିଁ, କାଲି ତାକୁ ଡିସଚାର୍ଜ କରିଦିଆଯାଇଛି। ତା ସାଙ୍ଗରେ ଯେଉଁ ଅଫିସର ଜଣକ ଥିଲେ ସେ ମୋତେ କଲ୍ କରିକି କହିଲେ ଡିସଚାର୍ଜ ପେପର ରେଡ଼ି କରିଦେବା ପାଇଁ, ଆଉ ମୁଁ ବି ଡେରି ନ କରିକି ଡିସଚାର୍ଜ ପେପର ରେଡ଼ି କରିଦେଲି, ଆଉ ତାକୁ ଡିସଚାର୍ଜ କରିଦିଆଗଲା।
ବଂଶୁ ଏବେ ନର୍ସିଂ ହୋମ୍ରେ ନାହାନ୍ତି। ଯିବା ପୂର୍ବରୁ ସେ ଥରେ ହେଲେ ବି ମୋତେ କିଛି କହିଲେନି। ଏତି କମରେ ଗୋଟେ ମେସେଜ ତ ମୋ ପାଖରେ ପହଞ୍ଚେଇ ଦେଇପାରିଥାନ୍ତେ ନା। ଆଉ ବାପା ବି ଏ ବିଷୟରେ କାଲିଠୁ କିଛି କହୁନାହାନ୍ତି। ଯାହା ବି ହଉ, ଏବେ ବଂଶୁଙ୍କ ସହ ମୋର ଆଉ ଦେଖା ତ ହେଇପାରିବନି।
ଦେଖ ସମ୍ଭବ, ସେତେବେଳେ ଯାହା ବି ଘଟିଥିଲା ସେଥିପାଇଁ ମୁଁ ବି ବହୁତ ଦୁଃଖିତ। ଆଉ ତୁ ସେତେବେଳେ ରହି ସେଠି ଯାହା ବି କଲୁ, ସେଠି ଯଦି ଗୋଟେ ଅଜଣା ଲୋକ ଥାନ୍ତା ନା, ତାହେଲେ ସିଏ ବି ସେଇଆ ହିଁ କରିଥାନ୍ତା। ଦେଖ ସମ୍ଭବ, ତୁ ସିନା ବଂଶ ପାଇଁ ଏତେ ଚିନ୍ତା କରୁଛୁ, ହେଲେ ବଂଶ ତୋ ପାଇଁ ଟିକେ ବି କେୟାର କରୁନି। ଯଦି ସେ ତୋ ପାଇଁ ଟିକେ ବି ଚିନ୍ତା କରୁଥାନ୍ତା ନା, ତାହେଲେ ଗୋଟେ ମାନବିକତା ଦୃଷ୍ଟିରୁ ସେ ଯିବା ଆଗରୁ ତତେ ଥରେ ଫୋନ୍ ନିଶ୍ଚୟ କରିଥାନ୍ତା। ଆରେ ମୁଁ ପା ନିଜେ ସେଠି ଥିଲି, ନିଜେ ପା ଦେଖିଛି ମୁଁ ତୁ କେମିତି ପୁରା ବ୍ୟସ୍ତ ହେଇ ତାକୁ କ୍ୟାବିନ୍ ଭିତରକୁ ନେଇକି ଯାଇଥିଲୁ। ଆଉ ତୋ ପାପା ସେଠି ରହି ତା ଜୀବନ ବଞ୍ଚେଇଥିଲେ। ହେଲେ ଶେଷରେ ସିଏ କ'ଣ କଲା? ସେ ଇନ୍ସପେକ୍ଟର ସହିତ ଚୁପଚାପ ଚାଲିଗଲା। ହେଲେ ତୁ ସକାଳୁ ସକାଳୁ ନିଜ ପରିବାର ଲୋକଙ୍କ କଥା ଚିନ୍ତା ନ କରି ତାକୁ ଦେଖା କରିବାକୁ ବାହାରି ପଡ଼ିଲୁ।
ସମ୍ଭବ, ଯାହା ହେଇଗଲା ହେଇଗଲା, ଏବେ ତମେ ତାକୁ ଭୁଲିଯାଅ। ଆଉ ଆମର କାମ ବିଷୟରେ ତମର ମନେ ଅଛି ନା ନାହିଁ? ଦେଖ ସମ୍ଭବ, ଆଜି ତୁମକୁ ମୋ ସାଙ୍ଗରେ ଯିବାକୁ ପଡ଼ିବ। ଆମର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଆଉ ସେ ମିଟିଂରେ ଆମେ ଡିସାଇଡ଼୍ କରିବା ଯେ ତମେ ଯେଉଁ କାମଟା କରିବାକୁ ଯାଉଛ ସେଟା କେଉଁ ଡେଟ୍ରେ କଲେ ଠିକ୍ ହେବ।
ମୁଁ କିଛି ବି ଭୁଲିନି, ମନେ ଅଛି ମୋର। ମୁଁ କେବଳ ସେ ମିଟିଂ ପାଇଁ ନୁହେଁ, ସେ କାମ କରିବା ପାଇଁ ବି ରେଡ଼ି ଅଛି।
ସମ୍ଭବ, ମୁଁ ତୋ କାମ ବିଷୟରେ ଆଗରୁ କେବେ କିଛି କହିନି କି ଆଜି ବି କହିବିନି, କିନ୍ତୁ ମୋର ଗୋଟେ କଥା ମନେ ରଖ, ତୁ ଯେଉଁ କାମ କରିବା ପାଇଁ ଚିନ୍ତା କରୁଛୁ ସେ କାମରେ ପାଦ ଦେବା ଆଗରୁ 100 ଥର ଭାବିବୁ। ଆଉ ଏ କଥା ଜାଣିବି ରଖ ଯେ ସବୁ କାମ ସମସ୍ତଙ୍କ ପାଇଁ ହେଇନଥାଏ। ମୁଁ କ'ଣ କହିବାକୁ ଚାହୁଁଛି ତୁ ମୋ କଥା ବୁଝିପାରୁଛୁ ତ?
ତମ କଥା ବୁଝୁଛି ଜେଜେମା, କିନ୍ତୁ ବେଳେବେଳେ ଆମକୁ ଏମିତି କିଛି କାମ କରିବାକୁ ପଡ଼େ ଯେଉଁଟା ମେ ବି ଆମ ପାଇଁ ଠିକ୍ ନଥାଏ, କିନ୍ତୁ ସେଇଟା କରିବା ଦ୍ୱାରା ଅନ୍ୟମାନଙ୍କର କିଛି ଉପକାର ହେଇଥାଏ।
ହଁ, ପରର ଉପକାର କରିବା ତ ଭଲ କଥା, ସେ କାମ କରିବା ପାଇଁ ମୁଁ ତୋତେ କେବେ ଅଟକେଇବିନି, କିନ୍ତୁ ତା ମାନେ ନୁହେଁ ଯେ କାହାର ଉପକାର କରିବା ପାଇଁ ଆମେ ଆମ ନିଜକୁ ବିପଦରେ ପକେଇଦେବା। ଯଦି ତୁ ନିଜେ ବିପଦରେ ପଡ଼ିବୁ ତାହେଲେ ତୁ ତ କାହାର ବି ଭଲ କରିପାରିବୁନି। ଯଦି ସତ କହିବି ତାହେଲେ ତୋ ପାଇଁ ମୋତେ ବହୁତ ବ୍ୟସ୍ତ ଲାଗୁଛି ସମ୍ଭବ, କାହିଁକିନା ତୁ ବାରମ୍ବାର ବିପଦରେ ପଡ଼ୁଛୁ। ଆଉ ମୁଁ ତୋ ଜୀବନରେ ବହୁତ ଅଶୁଭ ଛାୟା ବି ଦେଖିବାକୁ ପାଉଛି। ଆଜି ମୁଁ ତୋ ଜାତକ ନେଇ ଗୁରୁଜୀଙ୍କ ପାଖକୁ ଯିବି, କାହିଁକିନା ମୋତେ ଜାଣିବାକୁ ହବ ଯେ ତୋ ଜୀବନରେ ଏବେ ସବୁ ଯାହା ବି ଘଟିଯାଉଛି ସେସବୁ କାହିଁକି ଘଟୁଛି, ଆଉ ଏଥିପାଇଁ ଆଗକୁ କ'ଣ କଲେ ତୁ ସବୁବେଳେ ଖୁସିରେ ରହିପାରିବୁ?
ମା, ଏବେ ଏସବୁ କଥା କହିବା କ'ଣ ଦରକାର କହିଲେ? ସମ୍ଭବ ତ ଆଗ ଅପେକ୍ଷା ବହୁତ ଖୁସି ଅଛି ନା? କିଛି ନହେଲେ ସେ ଆଜିକାଲି ଠିକ୍ ଟାଇମ୍ରେ ଘରକୁ ଫେରୁଛି ଆଉ ଆମ ସମସ୍ତଙ୍କ ସହିତ ବସି ଖୁସିରେ କଥା ତ ହେଉଛି।
ଉଷା, ତତେ ହୁଏତ ଲାଗୁଛି ସେ ବହୁତ ଖୁସିରେ ଅଛି ବୋଲି, କିନ୍ତୁ ମୋ ଜାଣିବାରେ ସେ ବିଲକୁଲ ଖୁସିରେ ନାହିଁ। ତା ମନରେ ଅନେକ କଥା ଚାଲିଛି, ଆଉ ଯାହାର ଉତ୍ତର ତା ପାଖରେ ବି ନାହିଁ, କି ସେ ସାହସ କରି କାହାକୁ ପଚାରି ତାର ସମାଧାନ ବି ବାହାର କରିପାରୁନି। ଆଉ ମୁଁ ଯାହା କରିବାକୁ ଚାହୁଁଛି ସେଇଟା ମୁଁ ନିଶ୍ଚୟ କରିବି।
ପିସ୍ ନାନୀ ଟିକେ ସମ୍ଭବଙ୍କ ପାଇଁ ଟିକେ ବେଶୀ ଚିନ୍ତା କରୁଛନ୍ତି।
କରିବେନି କେମିତି? ସମ୍ଭବ ପରା ତାଙ୍କର ଏକମାତ୍ର ନାତି, ସେଇଥିପାଇଁ ସେ ତାକୁ ଏତେ ଭଲ ପାଆନ୍ତି। ଆଚ୍ଛା ହଉ, ମୁଁ ତାହେଲେ ଏବେ ବାହାରୁଛି।
ମୁଁ ବି ଟିକେ ରେଡ଼ି ହେଇକି ଆସୁଛି। ଆପଣଙ୍କର ଯଦି କିଛି ଅର୍ଜେନ୍ସି ଅଛି ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ବାହାରି ଯାଆନ୍ତୁ, ମୁଁ ଯାଇକି ପହଞ୍ଚିଯିବି ଆପଣଙ୍କ ଅଫିସରେ।
ଠିକ୍ ଅଛି।
ଦେଖ, ତୋ ଜେଜେ ତୋତେ ଦେଖା କରିବା ପାଇଁ କେମିତି ଅପେକ୍ଷା କରି ବସିଛନ୍ତି। ବହ, ଏଇଠି ବହ। ହଁ, ଆରାମରେ। ହଁ।
ବଂଶୁ, ଆଜି ହୁଏତ ମୋ ପାଇଁ ସବୁଠାରୁ ବଡ଼ ଦିନରେ ମା। ମୁଁ ଗୋଟେ ଜେଜେବାପା ହିସାବରେ କହୁନି ରେ ମା, ଗୋଟେ ସାଧାରଣ ମଣିଷ ହିସାବରେ କହୁଛି। ଆଜି ମୁଁ ତୋ ପାଇଁ ଏତେ ଗର୍ବିତ ଯେ ତୋତେ ସାଲ୍ୟୁଟ୍ କରିବା ପାଇଁ ମୋର ଇଚ୍ଛା ହେଉଛି।
ଜେଜେ, ତମେ କ'ଣ କରୁଛ? ମୋତେ ସାଲ୍ୟୁଟ୍ କରିବା କିଛି ଦରକାର ନାହିଁ। ତମ ଆଶୀର୍ବାଦ ହିଁ ମୋ ପାଇଁ ସବୁକିଛି। ତମ ପାଦ ଛୁଇଁ ମୁଁ ତମକୁ ପ୍ରଣାମ କରିପାରୁଛି, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ସୌଭାଗ୍ୟ।
ନାଇଁ ରେ ମା, ମୁଁ ଯାହା ବି କହୁଛି ତୋ କାମ ପ୍ରତି ଥିବା ନିଷ୍ଠାକୁ ଦେଖିକି କହୁଛି ମା। କର୍ତ୍ତବ୍ୟ ପାଇଁ ନିଜ ଜୀବନକୁ ବାଜି ଲଗେଇବା କଥା ମୁଁ ଶୁଣିଥିଲି ରେ ମା। ସେଇଟା ଏମିତି ଜଣଙ୍କ ପାଇଁ ଯେ ଯିଏକି ସବୁବେଳେ ତୋର ଅମଙ୍ଗଳ ଚିନ୍ତା କରୁଛି ରେ ମା। ଏତେ ବଡ଼ ହୃଦୟ କେବଳ ତୋର ହିଁ ହେଇପାରିବ ରେ ମା, କେବଳ ତୋର ହିଁ ହେଇପାରିବ।
ଜେଜେ, ସତ କଥା ହେଉଛି ଏଇଆ କି ମୁଁ ସେତେବେଳେ ଅଲଗା କିଛି କଥା ଚିନ୍ତା ହିଁ କରିନଥିଲି। ମୋ ମୁଣ୍ଡରେ କେବଳ ଗୋଟିଏ ହିଁ କଥା ଚାଲିଥିଲା, ସେଠି ଯେତେ ଲୋକ ଥିଲେ ସମସ୍ତଙ୍କ ସୁରକ୍ଷାର ଦାୟିତ୍ୱ ହେଉଛି ମୋର। ସେ ଶତ୍ରୁ ହଉ ବା ମିତ୍ର, ଜଣେ IPS officer ପାଇଁ ସମସ୍ତେ ସମାନ।